ବନ୍ଧୁ ପାଲଟିଲେ ଶତ୍ରୁ। କ୍ଷମତା ଯିବା ପରେ ମନେ ପଡ଼ିଲା କୋରେଇ। ଘଡ଼େଇଙ୍କ ଭାଷାରେ କିଏ ଅହଙ୍କାରୀ, ବିଜେଡି ନା ଜୁନିୟର ଘଡ଼େଇ? ଦୁଇ ଯାଜପୁରିଆଙ୍କ ଭିତରୁ କିଏ ହାତେଇବ କୋରେଇ? ବନ୍ଧୁରୁଶତ୍ରୁ। ବାପାମାନଙ୍କ ମଧ୍ୟରେ ଥିଲାରାଜନୈତିକବନ୍ଧୁତା। ବାପା ପରେ ପୁଅ ନ୍ୟାୟରେ ପୁଅମାନଙ୍କ ମଧ୍ୟରେ ବନ୍ଧୁତା ହେଲା, କ୍ଷମତା ବି ମିଳିଲା। କ୍ଷମତାରେ ଥିବା ସମୟରେ ପ୍ରତିଯୋଗିତା ରହିଥିଲେ ମଧ୍ୟ ତାହା ବାହାରକୁ ଦିଶୁନଥିଲା। କିନ୍ତୁ ନିର୍ବାଚନ ହାରିବା ପରେ କ୍ଷମତା ଗଲା, ଦଳ ବି ଗଲା, ଆଉ ଜନ୍ମ ନେଲା ଶତ୍ରୁତା। ପରସ୍ପର ବିରୁଦ୍ଧରେ ଲାଗିବା ଫଳରେ ଭୟଙ୍କର କ୍ଷତି ହେଲା। କୋରେଇକୁ ନେଇ ଆରମ୍ଭ ହୋଇଛି ପତିଆରା ଲଢ଼େଇ। କୋରେଇ ଦଖଲ କରିବ କିଏ? ବିଜେଡିର ତିନୋଟି ଅକ୍ଷର ମଧ୍ୟରୁ ଆଗ ଓ ପଛ କହିଲେ ଏହି ଦୁଇ ଜଣଙ୍କୁ ବୁଝାଏ ବୋଲି ନିଜେ ସଭା ମଞ୍ଚରେ ବବି କହିଥିଲେ। 2024 ନିର୍ବାଚନରେ ସୁକିନ୍ଦାରୁ ପ୍ରୀତିରଞ୍ଜନ ଓରଫ ଡ୍ୟାନି ହାରିଲେ ଓ କୋରେଇରୁ ହାରିଲେ ବବିଙ୍କ ମା। ପୁଅମାନେ ମଧ୍ୟ ବନ୍ଧୁ ଥିଲେ, କିନ୍ତୁ ସମୟ ଚକ୍ରରେ ରାଜନୈତିକ କ୍ଷମତା ପତିଆରା ଲଢ଼େଇ ଉଭୟଙ୍କୁ ସଜାଇ ଦେଲା ଶତ୍ରୁ। ଖାଲି ସେତିକି ନୁହେଁ, ବବି ମଧ୍ୟ ସମ୍ବଲପୁର ସାଂସଦ ପ୍ରାର୍ଥୀ ଭାବରେ ପରାଜୟ ବରଣ କଲେ। ବବି ଭାବିଥିଲେ ନିଜେ ହାରିଲେ ମଧ୍ୟ କୋରେଇରୁ ମା ବିଜୟ ଲାଭ କଲେ ବିଜେଡିର ତାଙ୍କ ମାମଲାତି ପୁଣି ଚାଲିବ। କିନ୍ତୁ ସବୁ ଓଲଟିଗଲା, ଚାରି ପାଞ୍ଜିରୁ ଗଲେ। ବାପାଙ୍କ ନାଁରେ ରାଜନୀତି କରୁଥିବା ବବି, ଡ୍ୟାନି, ଜିତୁ ସବୁ ହାରିଲେ। ଏ ଫାଙ୍କା ସମୟ କେମିତି କାଟିବେ ଆଉ କୋରେଇକୁ ନିଜ ଅକ୍ତିଆରକୁ କେମିତି ନେବେ, ସେ ନେଇ ପଶାପାଲି ତୟାର କରୁଛନ୍ତି ବବି ଓ ଡ୍ୟାନି। ଡ୍ୟାନିଙ୍କ ପଛରେ ତାଙ୍କ ବାପା ପ୍ରଫୁଲ୍ଲ ଘଡ଼େଇ ନିଆଁରେ ଘିଅ ଢାଳିବାରେ ଲାଗିଛନ୍ତି। ଇଏ ହେଉଛନ୍ତି ସେଇ ବାପ ପୁଅ, ଯିଏକି 2009ରୁ 2014 ଯାଏ ପୁଅ ବିଧାୟକ, ବାପା ଅର୍ଥମନ୍ତ୍ରୀ ଥିଲେ। ପ୍ରଫୁଲ୍ଲ ଘଡ଼େଇ ନବୀନଙ୍କ ମନ୍ତ୍ରିମଣ୍ଡଳରେ ଅର୍ଥମନ୍ତ୍ରୀ ଥାଇ ନବୀନ ପଟ୍ଟନାୟକ କିଛି କରନ୍ତି ନାହିଁ ବୋଲି ଗଣମାଧ୍ୟମରେ କହି ବିଜେଡିରୁ ତଡ଼ା ଖାଇଲେ। ଆଉ ଏବେ ସିନିୟର ଘଡ଼େଇଙ୍କର ମନେ ପଡ଼ିଲା ଅହଙ୍କାର କଥା।
ଜୀବନ ବଡ଼ ଶତ୍ରୁ ଗର୍ବ, ଅହଙ୍କାର। ଅହଙ୍କାର ବହୁତ କ୍ଷତି କରିଦିଏ।
କଥାରେ ଅଛି, ହନୁ ମଲା ବେଳକୁ ସତ କହେ। ଏବେ କୋରେଇ ଲଢ଼େଇର ବାଜି ମାରିବ କିଏ? କାରଣ ବବିଙ୍କ ହାତରେ ଥିଲା ବିଜେଡି ସଂଗଠନ ସାଙ୍ଗକୁ ଅଶୋକ ଦାସଙ୍କ ପ୍ରତି ଲୋକଙ୍କ ଭଲ ପାଇବା। ନିଜେ କ୍ଷମତାସୀନ ଥିବା ସମୟରେ ଯାଜପୁରର ମନ୍ଦିରରୁ ମୁଖାଶଳା ଅନେକ କିଛି କରିଛନ୍ତି। କିନ୍ତୁ ଡ୍ୟାନିଙ୍କ ବ୍ୟବହାର ଚାଲିଚଳନ ଅହଂପୂର୍ଣ୍ଣ ହେଲେ ମଧ୍ୟ ତାଙ୍କ ମୁଣ୍ଡରେ ଅଛି ବାପା ପ୍ରଫୁଲ୍ଲ ଘଡ଼େଇଙ୍କ ହାତ। କଥାରେ ଅଛି, ବାପା ଥିଲା ପୁଅ ସଭାରେ ହାରିନା। ଏବେ ପ୍ରଶ୍ନ ଉଠୁଛି, କୋରେଇ ଦଖଲ କରିବ କିଏ, ବବି ନା ଡ୍ୟାନି? କାରଣ ବବିଙ୍କ ପାଇଁ ବିକଳ୍ପ ଭାବରେ ଯାଜପୁର ଅଛି, କିନ୍ତୁ ଡ୍ୟାନି ସୁକିନ୍ଦାରେ ଖାଲି ହାରିନାହାନ୍ତି। ତାଙ୍କୁ ହରାଇଥିବା ଟୁଟୁ ବଳ ନାମରେ ପରିଚିତ ପ୍ରଦୀପ ବଳ ସାମନ୍ତ ବିଜେପି ସରକାରରେ ମନ୍ତ୍ରୀ। ସେ କହିଛନ୍ତି, ସୁକିନ୍ଦାରୁ ହାରିବା ପରେ ବାପ ପୁଅ ଖାଲି ହାତ ହୋଇ ଏବେ କୋରେଇ ମୁହାଁ ହୋଇଛନ୍ତି, କିନ୍ତୁ କିଛି ଫଳ ମିଳିବ ନାହିଁ। ତେବେ ବବି ନା ଡ୍ୟାନି, ବାଜି ମାରିବ କିଏ, ତା ଉପରେ ଯାଜପୁରବାସୀଙ୍କ ନଜର। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।